ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚିଠି ଉପରେ ଆଲୋଚନା କରିବା। ଅନଲାଇନ୍ ଟ୍ରାନ୍ସଫର୍ ନେଇ ପୁଣି ଥରେ ଆଜି ଗୋଟେ ଚିଠି ଆସିଛି। ସେଥିରେ ଆପଣଙ୍କର ଡିଟେଲ୍ସ ଦେଇଛି, କେତେ ତାରିଖ ସୁଦ୍ଧା ଆପଣଙ୍କର ଚଏସ୍ ଲକିଂ ହେବ, ତାର ଡିଟେଲ୍ସ ଆପଣଙ୍କର ଚିଠିରେ ଉଲ୍ଲେଖ କରାଯାଇଛି। ସେ ଚିଠିଟିକୁ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁ ପ୍ରମୋସନ୍ ନେଇ ରହିଛି, ସେ ନେଇ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ଏଇ ଦୁଇଟି ଚିଠି ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ଲେଟର୍ ରହିଛି ତାକୁ ଜାଣିନେବା। ଫ୍ରେଣ୍ଡସ୍, ଆପଣମାନେ ହଜାର ହଜାର ମୋବାଇଲ ଗେମ୍ ଦେଖିଥିବେ ଏବଂ ଖେଳିଥିବେ ମଧ୍ୟ, କିନ୍ତୁ ଆଜି ମୁଁ ଯେଉଁ ଗେମ୍ ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି, ତା ସବୁଠାରୁ ଭଲ ଗେମିଂ ଆପ୍ଲିକେସନ୍, ଯାହାର ନାଁ ରହିଛି ଟେକ୍ସାଲ ଆପ୍ଲିକେସନ୍। ଯଦି ଆପଣ ମଧ୍ୟ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଗେମ୍ ଆପ୍ଲିକେସନ୍କୁ ଖେଳିବା ଦ୍ୱାରା 9 ଗୁଣା ପର୍ଯ୍ୟନ୍ତ ପଇସା ରୋଜଗାର କରିପାରିବେ। ଯଦି ଭଲ IQ ଆପଣଙ୍କର ରହିଛି ଏବଂ ପ୍ରେଡ଼ିକ୍ସନ୍ କରିବାର ଆପଣଙ୍କର ଯଦି ଭଲ ରହିଛି, ତେବେ ଆପଣ ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ପର୍ଯ୍ୟନ୍ତ ଜିତିପାରିବେ। ଯଦି ଆପଣଙ୍କୁ ଗେମ୍ ଆପ୍ଲିକେସନ୍ ଭଲ ଲାଗେ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଡେସ୍କ୍ରିପସନ୍ରୁ ତୁରନ୍ତ ଡାଉନଲୋଡ଼୍ କରି ଗେମ୍ ଆପ୍ଲିକେସନ୍ ଦ୍ୱାରା ଖେଳି ପଇସା ରୋଜଗାର କରନ୍ତୁ। ତ ଦେଖନ୍ତୁ, Directorate of Secondary Education Odisha ଭୁବନେଶ୍ୱରରୁ ଲେଟରଟି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ସବଜେକ୍ଟ ରହିଛି online transfer of teachers and headmaster, headmaster ଏବଂ ଟିଚର୍ସମାନଙ୍କର ଅନଲାଇନ୍ ଟ୍ରାନ୍ସଫର ବାବଦରେ। Madam, sir, as directed by government, letter number ଦିଆଯାଇଛି। Only online transfer application in respect of mutual cases and terminal illness cases will only be considered as of now. ବର୍ତ୍ତମାନ ସୁଦ୍ଧା terminal illness and mutual cases ଗୁଡ଼ିକ କନସିଡର କରାଯାଉଛି ଇନ୍ this connection. ତେଣୁ ଆପଣମାନଙ୍କୁ ଅଲରେଡ଼ି ଇନଫର୍ମ କରାଯାଇଥିଲା 17/11/2022ରେ ଯେ personally apprised in several virtual ମିଟିଂସରେ। କିନ୍ତୁ ପ୍ରୋଗ୍ରେସ୍ ଦେଖିବାକୁ ଗଲେ ବହୁତ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଏବେ ସୁଦ୍ଧା ଯେଉଁ ପ୍ରୋଗ୍ରେସ୍ ହେଇଛି, not satisfactory. TI case, terminal illness cases have not been referred to attach medical ବୋର୍ଡ଼ସକୁ ମଧ୍ୟ ଆପଣଙ୍କର କିଛି ଡିଷ୍ଟ୍ରିକ୍ଟରୁ ପଠାଯାଇ ନାହିଁ ଏବଂ କିଛି ଡିଷ୍ଟ୍ରିକ୍ଟରୁ ମେଡ଼ିକାଲ ଡକୁମେଣ୍ଟସ୍ ଗୁଡ଼ିକ ମଧ୍ୟ ଅପଲୋଡ଼ କରାଯାଇ ନାହିଁ। ମେନି ଡିଷ୍ଟ୍ରିକ୍ଟରେ ମ୍ୟୁଚୁଆଲ୍ କେସ୍ ଏବେ ସୁଦ୍ଧା ଭ୍ୟାଲିଡେଟ୍ କରାଯାଇ ନାହିଁ, ଆପ୍ରୁଭାଲ୍ ବା ରିଜେକ୍ସନ୍ କରାଯାଇ ନାହିଁ। As desired by government and after discussion with NIC authorities in the presence of Directorate of Elementary Education, it has been decided to close the validation option with DOs at 12 noon on 6th December 2022 Tuesday. ଅର୍ଥାତ୍ ମଙ୍ଗଳବାର ସୁଦ୍ଧା ତାର ଭ୍ୟାଲିଡେସନ୍ ଅପସନ୍ଟିକୁ କ୍ଲୋଜ୍ କରାଯିବ। ତେଣୁ ସେଇ ଭିତରେ ଭ୍ୟାଲିଡେସନ୍ କାମ ସାରିବା ପାଇଁ କୁହାଯାଇଛି। ଚଏସ୍ ଲକିଂ ଯେଉଁଗୁଡ଼ାକ TI କେସେସ୍ରେ ରହିଛି, ତାହା 12 ନୁନ୍ ଅନ୍ 7th December, ଅର୍ଥାତ୍ 7 ଡିସେମ୍ବର ବେଳକୁ ଆପଣଙ୍କର ଟର୍ମିନାଲ ଇଲନେସ୍ କେସ୍ରେ ଚଏସ୍ ଲକିଂ ଗୁଡ଼ିକ ଆସିଯିବ। ଚଏସ୍ ଲକିଂ ଟର୍ମିନାଲ ଇଲନେସ୍ କେସ୍ରେ ସେଭଳିଆ 12ରେ ଆପଣଙ୍କର ବନ୍ଦ ହେଇଯିବ। NIC ଆପଣଙ୍କର ଟ୍ରାନ୍ସଫର ଲିଷ୍ଟ 14/12/2022 ସୁଦ୍ଧା ବାହାର କରିବ ଏବଂ ଅର୍ଡ଼ର ଇସ୍ୟୁ ହେବ 17/12 ସୁଦ୍ଧା। ତେଣୁ ତା ଭିତରେ ଶୀଘ୍ର କାମ ସାରିବା ପାଇଁ ଡିଓମାନଙ୍କୁ ଲେଟର ଆସିଯାଇଛି। ଦେଖନ୍ତୁ, ଡିଇରୁ ମଧ୍ୟ ଗୋଟେ ଲେଟର ଡିଷ୍ଟ୍ରିକ୍ଟ ଏଜୁକେସନ୍ ବୌଦ୍ଧ, ବାଲେଶ୍ୱର, ଗଜପତି, ଜଗତସିଂହପୁର, କଳାହାଣ୍ଡି, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରୁ ଲେଟର କରିଛନ୍ତି regarding promotion of eligible elementary teachers, ଯେଉଁ VBA ରୁ VBକୁ ଯିବେ, VBରୁ 4କୁ ଯିବେ, 4ରୁ 3କୁ ଯିବେ, ସେ ବାବଦରେ 7 ଦିନ ଭିତରେ ଆପଣଙ୍କର ନେସେସାରୀ ଆପ୍ରୁଭାଲ୍ କରିବା ପାଇଁ ଡିଓମାନଙ୍କୁ ଲେଟର କରାଯାଇଛି। ରିକ୍ୱେଷ୍ଟ କରାଯାଇଛି ଯେ ସବମିଟ୍ କରିବା ପାଇଁ ସାର୍ଟିଫିକେଟ୍ ଏଇ ରିଗାର୍ଡ଼ିଂ ସବମିସନ୍ ଅଫ୍ ପ୍ରପୋଜାଲ୍ ଯେଉଁ ରହିଛି, ତାହା ମଧ୍ୟ ଆପଣଙ୍କର ସବମିଟ୍ କରିବା ପାଇଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।